ମୋ ମା ହାଣ୍ଡିଆ ବିକୁଥିଲେ। ଆମେ ବହୁତ ଗରିବ ଥିଲୁ, କିନ୍ତୁ ଏବେ ସବୁ କିଛି ବଦଳି ଯାଇଛି। ହଁ ଆଜ୍ଞା, ୟୁଟ୍ୟୁବରେ ଟ୍ରାଭେଲ ବ୍ଲଗିଂ କରି ନିଜ ଜୀବନକୁ ବଦଳାଇ ଦେଇଛନ୍ତି ଓଡ଼ିଆ ଯୁବକ ଜଣକ। ନାଁ ହେଉଛି ଲବ୍ ହାଁସଦା। ସେ ଜଣେ ଆଦିବାସୀ ଯୁବକ, ହେଲେ ସାହସ ଏମିତି ଯେ ଆଜି ତାଙ୍କ ଭାଗ୍ୟ ବଦଳି ଯାଇଛି। ଟ୍ରାଭେଲ କରନ୍ତି ଆଉ ଦେଶରୁ ଦେଶକୁ ବୁଲନ୍ତି ଆଉ ତାକୁ ସୋସିଆଲ ମିଡିଆରେ ଅପଲୋଡ଼ କରନ୍ତି। ଆଉ ଏବେ ଏଭଳି କରି କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏବେ ସବୁ କିଛି ବଦଳି ଯାଇଛି। ହଁ ଆଜ୍ଞା, ଗତକାଲି ଆପଣ ଦେଖିଥିବେ, ଯେତେବେଳେ ଏୟାରପୋର୍ଟରେ ଏ ଯୁବକ ଜଣକ ପହଞ୍ଚିଥିଲେ, ବହୁ ଲୋକ ସେଠାରେ ଗହଳି ଜମାଇଥିଲେ ଆଉ ସମସ୍ତେ ସେଲ୍ଫି ନେବାକୁ ଚାହୁଁଥିଲେ। ଆଉ ସେଇ ଦୃଶ୍ୟ ଭାଇରାଲ ହେଲା ପରେ ସମସ୍ତେ ପଚାରୁଛନ୍ତି, ଏ ଯୁବକ ଜଣକ କିଏ, କାହିଁକି ଏମିତି ହଠାତ୍ ଫେମସ୍ ହୋଇଗଲେ? ତେବେ ସବୁଠାରୁ ଏବେ ଓଡ଼ିଶାର ଯୁବକଙ୍କ ମନରେ ପ୍ରଶ୍ନ, ଲବ୍ ହାଁସଦା ୟୁଟ୍ୟୁବରୁ କେତେ ଟଙ୍କା କମାଉଛନ୍ତି ଆଉ କେମିତି ଏମିତି ଫେମସ୍ ହୋଇଗଲେ? ଏସବୁ ଜାଣିବା ପାଇଁ ଏବେ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ ହୋଇଥିବା ଏହି ପିଲାଟି ଏମିତି କ'ଣ କଲା ଯେ ତା ପାଇଁ ଏୟାରପୋର୍ଟରେ ଅପେକ୍ଷା କରିଥିଲେ ଶହ ଶହ ଲୋକ ଆଉ ସ୍ୱାଗତ କରିବା ସହ ସେଲ୍ଫି ନେବା ପାଇଁ ଭିଡ଼ ଜମାଇଥିଲେ। ହେଲେ କେହି ବୋଧେ ଏହା ଜାଣିନଥିବେ, ଦିନେ ଲବ୍ ହାଁସଦାଙ୍କ ମା ନିଜ ପେଟ ପୋଷିବା ପାଇଁ, ପରିବାରକୁ ଚଳାଇବା ପାଇଁ ହାଣ୍ଡିଆ ବିକୁଥିଲେ। ଏତେ ଗରିବ ଥିଲେ ଯେ ଶେଷରେ ହାଣ୍ଡିଆ ବିକିବାକୁ ପଡ଼ୁଥିଲା। ହେଲେ ଆଜି ବଦଳି ଯାଇଛି ସବୁକିଛି। ପାଖରେ ଲକ୍ଷ ଲକ୍ଷ ଟଙ୍କା ଆଉ ବୁଲୁଛନ୍ତି ଦେଶରୁ ଦେଶ। ଲବ୍ ହାଁସଦା ଜଣେ ଆଦିବାସୀ ଯୁବକ ହୋଇଥିବାରୁ ମନରେ ଇଚ୍ଛା ଥିଲା ପୃଥିବୀରେ ରହୁଥିବା ଯେତେ ସାରା ଆଦିବାସୀ ଅଛନ୍ତି ସେମାନଙ୍କୁ ସାକ୍ଷାତ କରିବେ ଆଉ ସେମାନଙ୍କର ଭିଡ଼ିଓ ବନାଇବେ ଆଉ ତାକୁ ସୋସିଆଲ ମିଡିଆରେ ଅପଲୋଡ଼ କରି ନିଜ ଜୀବନକୁ ବଦଳାଇ ଦେବେ। ଆଉ ଯେତେବେଳେ ଲବ୍ ହାଁସଦା ଦେଖିଲେ ଗୋଟିଏ ଦୁଇଟି ଭିଡ଼ିଓ ୟୁଟ୍ୟୁବରେ ଭାଇରାଲ ହେଲା, ଭଲ ଭ୍ୟୁ ଗଲା ଆଉ ପଇସା ପାଖକୁ ଆସିବା ଆରମ୍ଭ ହୋଇଗଲା, ତାପରେ ଲଗାତାର ଭାବେ ସେ ଭ୍ରମଣ ଜାରି ରଖିଲେ ଆଉ ନୂଆ ନୂଆ ଜାଗାକୁ ଯାଇ ସମସ୍ତଙ୍କୁ ସେହି ସ୍ଥାନ ଉପରେ ଅବଗତ କରାଇଲେ। ଆଉ ତାପରେ ଆଜି ୟୁଟ୍ୟୁବରୁ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ସବୁଠାରୁ ବଡ଼ କଥା, ଯେତେବେଳେ ଆଫ୍ରିକାର ଆଦିବାସୀମାନଙ୍କୁ ଭିଡ଼ିଓ ମାଧ୍ୟମରେ ସାମ୍ନାକୁ ଆଣୁଥିଲେ, ସେତେବେଳେ ବି ସେତିକି ଫେମସ୍ ହୋଇନଥିଲେ। କିନ୍ତୁ ଯେତେବେଳେ ଇନଷ୍ଟା ରିଲ୍ ଆଉ ୟୁଟ୍ୟୁବରେ ଫେମସ୍ ହୋଇଥିବା କିଲୁ ପଲ୍କୁ ମିଶିବାକୁ ତାଙ୍କ ଘରକୁ ଯାଇଥିଲେ, ସେତେବେଳେ ସମସ୍ତେ ତାଙ୍କୁ ଜାଣିବାକୁ ଚେଷ୍ଟା କରିଥିଲେ ଯେ ଏ ଓଡ଼ିଆ ଯୁବକ ଜଣକ କିଏ। ଆଉ ସେବେଠାରୁ ସେ ପୁରା ଫେମସ୍ ହୋଇଯାଇଛନ୍ତି। Bureau report, Odisha Bhaskar.